ଚିତ୍ରକୋଣ୍ଡା ପୁଲିସର ବଡ଼ ସଫଳତା। ରଥଗୁଡ଼ା ଛକ ନିକଟରୁ 1715 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ରାତିରେ ପାଟ୍ରୋଲିଂ ବେଳେ ପୁଲିସ ହାବୁଡ଼ରେ ପଡ଼ିଥିଲେ। 75ଟି ବସ୍ତା ଜବତ କରାଯାଇଥିବା ବେଳେ ଆନ୍ଧ୍ର ସିଲେରୁ ଅଞ୍ଚଳକୁ ଚାଲାଣ ହେଉଥିଲା। ଏହି ଘଟଣାରେ ପୁଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପେଟ୍ରୋଲ ଯୋଗୁଁ ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମା ଟିନା ଗ୍ୟାରେଜ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଜ୍ୟୋତ୍ସ୍ନାମୟୀ ଦେବନାଥଙ୍କ ଦୋକାନରେ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ିଯାଇଛି। ଦୋକାନରେ ପେଟ୍ରୋଲ ରଖିଥିବା ବେଳେ ଏହି ପେଟ୍ରୋଲରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲୋକଙ୍କ ଦାବି ପୂରଣ କରିବାକୁ ଯାଇ ପ୍ରତିଷ୍ଠା ହେଲା ମୋବାଇଲ ଟାୱାର। କିନ୍ତୁ ଏଯାବତ୍ କାମ କରୁନଥିବା ବେଳେ ଲୋକେ ପୁଣି ପ୍ରତିବାଦ କରିଛନ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ବିଭିନ୍ନ ପଞ୍ଚାୟତରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ନେଟୱାର୍କ ନାହିଁ ତ ଭୋଟ ନାହିଁ ସ୍ଲୋଗାନ ଦେଇଥିଲେ। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ଲୋକେ ଏଭଳି ସ୍ଲୋଗାନ ଦେଇଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଟାୱାର ପ୍ରତିଷ୍ଠା ହୋଇଛି, ତେବେ ନେଟୱାର୍କ ଆସୁନଥିବାରୁ ଲୋକେ ପୁଣି ଥରେ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନର ନୀରବତା ପରେ ପୁଣି ମାଓ ଉପସ୍ଥିତି ଜାହିର। ପାଟନାଗଡ଼ ଉପଖଣ୍ଡ ପୁଟକଲେଚୁଆଁ ଓ ଘୋନସର ମଧ୍ୟରେ ଥିବା ବଜାରରେ ଲାଗିଲା ମାଓ ପୋଷ୍ଟର। ଦୁଇ ଗୋଟି ବ୍ୟାନର ଲଗାଯାଇଥିବା ବେଳେ ଓଡ଼ିଆ ଓ ହିନ୍ଦୀ ଭାଷାରେ ଲେଖା ରହିଛି। ଆସନ୍ତା 20 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ସମର୍ଥନ କରିବା ଲାଗି ଆହ୍ୱାନ କରାଯାଇଛି। ସେପଟେ ମାଓ ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ଷକ 2 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଋଷିକେଶ ଜ୍ଞାନଦେବ ଖିଲାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଗୋପାଳକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ପି ଶ୍ରୀ ଖିଲାରୀଙ୍କ ସହ ସ୍କୁଲର ଅଧ୍ୟକ୍ଷା ସୁଶାନ୍ତି ପ୍ରଧାନ, ଟିଆଇ ରମାକାନ୍ତ ନାୟକ, ଏମ୍ଭିଆଇ ଦେବବ୍ୟାସ ପାଇକରାୟ, ଜୁନିୟର ଏମ୍ଭିଆଇ ଚିନ୍ମୟୀ ମହାନ୍ତ, ବେତନଟୀ ଥାନା ଏସ୍ଆଇ ରୀନା ବତ୍ସଳା, କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ପିସି ପଣ୍ଡା, ଏଏସ୍ଆଇ ଲକ୍ଷ୍ମଣ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ।